ରେ ଗୋଟେ ରୁମର ଗୋଟେ ଆରମ୍ଭ ହେଇଗଲା। କଣ ସେଟା? ଆମେ ଗୋଟେ ବଟନରେ ଦବାଇଲେ ଆଉ ଗୋଟେ ବଟନରେ ସେଟା ବାଜୁଛି। ୟାର ଗୋଟେ ପ୍ରମାଣ, ଗୋଟେ ଫଟୋ ଗୋଟେ ପଠାଇଲେ। ନମ୍ବର 1, ବୁଥ ଭିତରେ ସେ କେମିତି କ୍ୟାମେରା ନେଇକରି ଫଟୋ ଉଠାଇଲେ ମୁଁ ଜାଣିନି। ବୁଥ ଭିତରେ କିଏ କ୍ୟାମେରା ନେଇପାରିବେ ନାହିଁ। ନମ୍ବର 2, ଯଦି ଏମିତି ହେଲା, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ସୁବିଧା ଅଛି, ସେକ୍ସନ 49 ଏମ୍ରେ ଅଛି। ସେ କଣ କରିବା କଥା? ସାଙ୍ଗେ ସାଙ୍ଗେ ଆପତ୍ତି କରିବା କଥା, ଆଜ୍ଞା ମୁଁ ଗୋଟେ ଭୋଟରେ ଗୋଟେ ବଟନରେ ଦଉଛି, ସେଟା ଆଉ ଗୋଟେ ବଟନରେ ବାଜୁଛି। ସେ ଗୋଟେ ଲିଖିତ ଆକାରରେ ଆମକୁ ଆପ୍ଲାଏ କରିବେ, ପ୍ରେସିଡିଂ ଅଫିସରକୁ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେ। ଗୋଟେ ଟେଷ୍ଟ ଭୋଟ ହବ ସମସ୍ତଙ୍କ ସାମ୍ନାରେ। ସେ ପୁଣି ଯେକୌଣସି ବଟନ ଦବାଇବେ, ସେ ବଟନ ଠିକ ହଉଛି କି ଆମେ ଚେକ୍ କରିବୁ। ଯଦି ଭୁଲ ହେଲା, ତାଙ୍କୁ ଦଣ୍ଡ ଦିଆଯିବ। ସେ ସ୍ପଟକୁ ପୋଲିସ ପହଞ୍ଚିଗଲେ। ପୋଲିସ ପହଞ୍ଚିଗଲା ପରେ ମୁଁ କଥା ହେଇଥିଲି, ମୁଁ ପୋଲିସ ଇନ୍ସପେକ୍ଟର ସହିତ କଥା ହେଇଥିଲି। ମୁଁ କହିଲି ଏମିତି ପ୍ରୋଭିଜନ ଅଛି, ବାହାରେ ଯୋଉମାନେ ପାର୍ଟି କରିଛନ୍ତି ତାଙ୍କ ଭିତରୁ ଏ ବୁଥର ଭୋଟର କିଏ ଯଦି ଥିବେ, ସେ ଯଦି ଭଲଣ୍ଟିୟର କରିବେ, 49 ଏମ୍ରେ ଆପ୍ଲାଏ କରନ୍ତୁ, ଆମେ ଟେଷ୍ଟ ଭୋଟ ବ୍ୟବସ୍ଥା କରିଦଉଛୁ। ଏ କଥାଟା ପ୍ରେସିଡିଂ ଅଫିସର ମଧ୍ୟ କହିଲେ, କିନ୍ତୁ କୌଣସି ଭୋଟର ନାଇଁ ଆମେ ସେଟା ଟେଷ୍ଟ ଭୋଟ କରିବୁ ବୋଲି ଭଲଣ୍ଟିୟର କଲେ ନାହିଁ। ତାପରେ ପୁଣି ଭୋଟିଂ ଆରମ୍ଭ ହେଇଗଲା। ହଁ, ତା ଭିତରେ ତିନିଟା ରେକଗ୍ନାଇଜଡ ପାର୍ଟିଙ୍କର ଏଜେଣ୍ଟ ମାନେ ମଧ୍ୟ ବସୁଥିଲେ ଭିତରେ। ସେମାନେ କୌଣସି ଆପତ୍ତି କଲେନି, ସେମାନେ ମାନିଲେ ମେସିନ୍ ଠିକ ଚାଲୁଛି। ତାପରେ ପୁଣି ସେ ଭୋଟିଂ ଆରମ୍ଭ ହେଲା। ଯୋଉମାନେ ଭୋଟ ଦେଇକିରି ବାହାରିଲେ, ତାଙ୍କୁ ପୁଣି ପ୍ରେସିଡିଂ ଅଫିସର ଚେକ୍ କଲେ, ଆଜ୍ଞା ଆପଣ ଯୋଉ ଚିହ୍ନରେ ପ୍ରେସ୍ କଲେ ସେ ଚିହ୍ନରେ ଭୋଟ ଦଉଛି ତ? ସେ କହିଲେ ହଁ ଦଉଛି। ସେଇଟା ମଧ୍ୟ ଆମେ ରେକର୍ଡ କରି ରଖୁଛୁ। ତେଣୁ ଏଇଟା ପୁରାପୁରି ରୁମର। ଏବେ ଯାଏଁ ଏତିକି। ଆମେ ପୁଣି ଆଉ 2 ଘଣ୍ଟା ପରେ।
ସାର୍, ଏବେ ବି ଯଦି 250 ବୁଥ ନମ୍ବର ଆଗରେ ହୋ ହଲ୍ଲା ଚାଲିଛି ଆଉ
ନାଇଁ, ଆଉ ପୁଣି ଭୋଟିଂ ଆରମ୍ଭ ହେଇଗଲା। ପୁଣି ଭୋଟିଂ ଆରମ୍ଭ ହେଇଗଲା। ଯୋଉମାନେ ଭୋଟ ଦେଇକିରି ଆସିଲେ, ତାଙ୍କର 4-5 ଜଣଙ୍କୁ ପଚରାଗଲା, ଆପଣ ଯୋଉ ଚିହ୍ନରେ ଦେଲେ। ଏଇଟା ମାନେ ମୁଁ କହିବାଟା ଯେ ଗଣ୍ଡଗୋଳ ହେଲା ପରେ ସେହି ମେସିନଟା ଅଛି, ସେ ଭୋଟ ଦେଲେ। ସେ କହିଲେ ଆମେ ଭୋଟ ଦେଲୁ, ଯୋଉ ଚିହ୍ନରେ ଆମେ ଭୋଟ ଦେଲୁ ସେ ଚିହ୍ନରେ ହିଁ ବାହାରିଲା ବୋଲି ସେମାନେ ସମସ୍ତେ କହିଲେ। ସେଇଟାକୁ ମଧ୍ୟ ଆମେ ରେକର୍ଡ କରି ରଖୁଛୁ।
341 ନମ୍ବର ଯୋଉ ବାସନ୍ତୀ ଛତ୍ରିଆ,
ହଁ, ଜୟନ୍ତୀ ଛତ୍ରିଆ।
ସିଏ ଏପର୍ଯ୍ୟନ୍ତ ଭୋଟ ଦେଇନାହାନ୍ତି। ସେ ଗଲା ବେଳକୁ ଅଲରେଡି ପ୍ରିଜାଇଡିଂ ଅଫିସର ଆପଣଙ୍କ ନାଁରେ ଜଣେ ଭୋଟ ଦେଇସାରିଛନ୍ତି।
ବୋଲି ଇଏ କହୁଛନ୍ତି। ପ୍ରେସିଡିଂ ଅଫିସରକୁ ଆମେ ପଚାରିନୁ, ଇଏ ମାତ୍ର କହୁଛନ୍ତି। ଯଦି ସେମିତି ହେଲା, ସେ ଟେଣ୍ଡର୍ଡ ଭୋଟ ଦେଇପାରିବେ। ଏବେ ଯାଏଁ ସେମିତି ଗୋଟେ କେସ୍ ମାତ୍ର ଆସିଛି। ଆମେ ପୁଣି 2 ଘଣ୍ଟା ପରେ ଭେଟିବା। Thank you.
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରେସମିଟ୍ର ଚିତ୍ର। ଭୋଟ ଦେଉଛି ନୂଆପଡ଼ା ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଭୋଟ ପରସେଣ୍ଟେଜ ଦେଖିବା, ଗୋଟାଏ ସୁଦ୍ଧା 51.42% ଭୋଟିଂ ହୋଇଛି ଏବଂ ୟା ଭିତରେ ଜଣେ ପ୍ରିଜାଇଡିଂ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି। ସବୁ ସ୍ଥାନରେ ଯାହା କୁହାଯାଉଛି କି ସୁରୁଖୁରୁରେ ବର୍ତ୍ତମାନ ଭୋଟିଂ ଚାଲିଛି। 8ଟି ଯୋଉ ବୁଥ ରହିଛି ଅତି ସମ୍ବେଦନଶୀଳ, ଅପରାହ୍ନ 4ଟା ପର୍ଯ୍ୟନ୍ତ ସେଠାରେ ଭୋଟିଂ ହେବ ଏବଂ ଏହାପରେ ଭୋଟିଂ ପ୍ରକ୍ରିୟା ବନ୍ଦ ହୋଇଯିବ। ବାକି 47ଟି ସମ୍ବେଦନଶୀଳ ବୁଥରେ 5ଟା ପର୍ଯ୍ୟନ୍ତ ଭୋଟିଂ କରାଯିବ, କାଉଣ୍ଟ ଭୋଟିଂ କରାଯିବା ନେଇ ସୂଚନା ରହିଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା କୁହାଯାଉଛି କି ସବୁ ସ୍ଥାନରେ ବୁଥ ଗୁଡ଼ିକ ସମ୍ବେଦନଶୀଳ ବୁଥ ହୁଅନ୍ତୁ, ଅତି ସମ୍ବେଦନଶୀଳ ବୁଥ ଗୁଡ଼ିକରେ ବର୍ତ୍ତମାନ ସୁରୁଖୁରୁରେ କୌଣସି ସେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜି ନାହିଁ ଏବଂ ସୁରୁଖୁରୁରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଚାଲିଛି। ଆଉ ଗୋଟିଏ ଘଣ୍ଟା ସମୟର ଅପେକ୍ଷା, ଯେତେବେଳେ ଯୋଉ ଅତି ସମ୍ବେଦନଶୀଳ ବୁଥ ଗୁଡ଼ିକ ରହିଛି 8ଟି, ସେଠାରେ ମତଦାନ ପ୍ରକ୍ରିୟା ବନ୍ଦ ହୋଇଯିବ।